ଜୁନାଗଡ଼ ଥାନା ଅଞ୍ଚଳରେ ତିନିଜଣଙ୍କୁ ହତ୍ୟା, ସୁରାଗ ଖୋଜି ପାଉନାହିଁ ପୋଲିସ। ଜୁନାଗଡ଼ ବୁଡ଼ିଦର ପଞ୍ଚାୟତ ଅନ୍ତର୍ଗତ ଶଙ୍କରପଲା ଗ୍ରାମରେ ତିନିଜଣଙ୍କୁ ନିର୍ମମ ଭାବେ ହତ୍ୟା କରି ରାସ୍ତା କଡ଼ରେ ପକାଇ ଦିଆଯାଇଛି। ସେମାନେ ହେଲେ ଶଙ୍କରପଲା ଗ୍ରାମର ମହିଳା ରାୟମତୀ ମାଝୀ, 35 ବର୍ଷ, ତାଙ୍କର 2 ବର୍ଷର ଶିଶୁପୁତ୍ର ଶିବଶକ୍ତି ଓ ଗ୍ରାମର ଜଣେ 60 ବର୍ଷର ବୃଦ୍ଧା ମହେନ୍ଦ୍ର କୁମାରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏମାନଙ୍କୁ କାହିଁକି ହତ୍ୟା କଲା? ଶିଶୁପୁତ୍ର କ'ଣ କରିଥିଲା? ମା ଚାହିଁଥିଲା ପୁଅକୁ ବଡ଼ କରି ପାଠ ପଢ଼େଇବ ବୋଲି, ବଡ଼ ଲୋକ କରିବ, ସେ ମୋର ସାହା ଭରସା ହେବ। ପୁଅ ଚାହିଁଥିଲା ମୁଁ ବଡ଼ ହେଲେ ପାଠ ପଢ଼ି ଚାକିରି କରି ମୋ ମା ବାପାଙ୍କୁ ସୁଖରେ ରଖିବି। ହେଲେ ବିଧିର ବିଧାନ ଅଲଗା ଥିଲା। ହଠାତ୍ ତାଙ୍କ ଆଡ଼କୁ କଳା ବାଦଲ ମାଡ଼ି ଆସିଲା। କେହି ଜଣେ ଦୁର୍ବୃତ୍ତ ହଠାତ୍ ତାଙ୍କର ଯମ ହୋଇ ଜୀବନ ନେଇଗଲା। ସେହି ସାଙ୍ଗେ ଗ୍ରାମର ବୃଦ୍ଧାଙ୍କୁ ମଧ୍ୟ ସାଙ୍ଗରେ ନେଇଗଲା। ଏମାନେ କି ଦୋଷ କରିଥିଲେ? ତାର ମାରିବାର ଉଦ୍ଦେଶ୍ୟ କ'ଣ? କାହିଁକି ଏଭଳି ଜଘନ୍ୟ କାଣ୍ଡ କଲା? ଏହା ଦେଖି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହେଲେ ପୋଲିସ ସନ୍ଧାନ ଜାରି ରଖିଛି, ତାର ସୁରାଗ ପାଇପାରି ନାହିଁ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ।